ରଣକ୍ଷେତ୍ର ପାଲଟିଲା ରାଜଧାନୀ। ଅନଲାଇନ୍ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ ବେଳେ ପୋଲିସ ସହିତ ଖଣ୍ଡଯୁଦ୍ଧ। ପୋଲିସ ଭ୍ୟାନ୍ ଆମ ବସ୍କୁ ଡ୍ରାଇଭରଙ୍କ ପଥର ମାଡ଼। ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ ଏବଂ ପାଣି ମାଡ଼। 10ରୁ ଅଧିକ ପୋଲିସ ଆହତ, ଶତାଧିକ ଡ୍ରାଇଭର ଅଟକ। 400ରୁ ଅଧିକ ଗାଡ଼ିର ପରମିଟ୍ ରଦ୍ଦ ହେବ ବୋଲି କହିଲେ ଅତିରିକ୍ତ ପରିବହନ କମିଶନର। ଓଡ଼ିଶାରେ ବଢ଼ିବ ରେଳ କରିଡରର କଳେବର। 3352 କୋଟିରେ ନିର୍ମାଣ ହେବ ଖଡ଼ଗପୁର ଭଦ୍ରକ 173 କିଲୋମିଟର ଚତୁର୍ଥ ଲାଇନ୍। 1583 କୋଟିରେ ତିଆରି ହେବ ଭଦ୍ରକ ହରିଦାସପୁର ପ୍ରକଳ୍ପର ତୃତୀୟ ଲାଇନ୍। ଓଡ଼ିଶା ସହିତ ଚାରି ରାଜ୍ୟରେ ରେଳ ସମ୍ପ୍ରସାରଣକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 9450 କୋଟି। ଖଣି ବିଲ୍କୁ ନେଇ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ସଂଶୋଧିତ ବିଲ୍ ଓଡ଼ିଶା ଅର୍ଥନୀତି ପାଇଁ ବିପଜ୍ଜନକ। ହଜାର ହଜାର କୋଟି କ୍ଷତି ସହିବ ଓଡ଼ିଶା। ମାଟିର ସ୍ୱାର୍ଥ ପାଇଁ ଏକାଠି ହେବାକୁ କଲେ ଅପିଲ। 20 ବିଜେପି ସାଂସଦଙ୍କୁ କଲେ ଟାର୍ଗେଟ। ଖଣିମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆଇନ ସଂଶୋଧନ ନେଇ ଲୋକଙ୍କୁ ଭ୍ରମିତ କରା ନଯାଉ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର। ବିପଦ ସଂକେତ ଡେଇଁଲା ସୁବର୍ଣ୍ଣରେଖା। ଉତ୍ତର ବାଲେଶ୍ୱରର ଅନେକ ଅଞ୍ଚଳ ଜଳମଗ୍ନ। ଭଦ୍ରକ ଏବଂ ଯାଜପୁରରେ ବଢ଼ୁଛି ବୈତରଣୀ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏପଟେ ଯାଜପୁରରେ ବରିକୁ ବୁଡ଼ାଇଛି ବ୍ରାହ୍ମଣୀ ବନ୍ୟା। ଲକ୍ଷାଧିକ ଲୋକ ବିପନ୍ନ। ଆଳି ଏବଂ ରାଜକନିକାରେ ପ୍ରଭାବିତଙ୍କ ଭରସା ହୁଲି ଡଙ୍ଗା। ଏବଂ ହକି ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନକୁ 5-3 ଗୋଲରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଭାରତଠାରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ।